ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମରେ ଥିବା ପୀଠସ୍ଥଳୀ ଅଞ୍ଚଳର ଅଧିଷ୍ଠାତ୍ରୀ ତଥା ପ୍ରତ୍ୟକ୍ଷ ଦେବୀ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ମା ମହାପାଟ ଦେବୀଙ୍କ ବାର୍ଷିକ ପୂଜା ଓ ଯାତ୍ରା ମହାସମାରୋହ ତଥା ଶାନ୍ତି ଶୃଙ୍ଖଳାର ସହ ଆଜି ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଆଜିର ଦିନଟିକୁ ଏହି ପର୍ବକୁ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ଗ୍ରାମବାସୀମାନେ ବହୁ ପୁରାକାଳରୁ ପାଳନ କରିଆସୁଛନ୍ତି। ପ୍ରତ୍ୟୁଷରୁ ମାଙ୍କ ସେବକ ତଥା ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ଓ ବେଲପତରିଆ ପବିତ୍ର ବିଶ୍ୱାଳ ତୁଳସୀପାଳରେ ଥିବା ଆଲମ ଘରେ ପୂଜାର୍ଚ୍ଚନା କରି ମାଙ୍କୁ ପୀଠସ୍ଥଳୀଙ୍କୁ ଯିବାକୁ ନିମନ୍ତ୍ରଣ କରିଥାନ୍ତି। ପୂର୍ବାହ୍ନ 1 ଓଟାରେ ମାଙ୍କ ଚଳନ୍ତି ପ୍ରତିମାକୁ ଶତାଧିକ ଛତି, ତରାସ, ଢୋଲ, ନିଶାଣ, ତୋପବାଣ, ଏକାଧିକ ସାଉଣ୍ଡ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ସହ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ମୁଖ୍ୟ ରାସ୍ତା ପରିକ୍ରମା କରାଯାଇ ପୀଠସ୍ଥଳୀଙ୍କୁ ନିଆଯାଇଥିଲା। ବାଟରେ ମା ମାଉସୀମାନେ ନିଜ ନିଜ ଘର ସମ୍ମୁଖରେ ଚିତା ପକାଇ ବନ୍ଦାପନା କରିବା ସହ ନୂତନ ବସ୍ତ୍ର ପକାଇ ଅଧିଆ ପଡ଼ିଥାନ୍ତି। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ଦେହୁରୀ ଓ ବେଲପତରିଆ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ପୂଜା କରିବା ପରେ ମାଜଣା କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।